ଭାଇ, ଆପଣଙ୍କୁ ସ୍ୱାଗତ ଜଣାଉଛି ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ। ଗୁଗଲ ନ୍ୟୁଜ୍ ଚ୍ୟାନେଲର ଯେଉଁ ସ୍ୱତନ୍ତ୍ର ଅଧ୍ୟାୟ ରହିଛି ଆସ ବୁଲିଯିବା ପଞ୍ଚାୟତକୁ, ମୁଁ ସ୍ୱାଗତ କରୁଛି। ବାଲିଅନ୍ତା ବ୍ଲକ ଅନ୍ତର୍ଗତ ବାଲିଅନ୍ତା ଗ୍ରାମ ପଞ୍ଚାୟତର ଢମିଲ ଗ୍ରାମରେ ଆଜି ଆମେ ଉପସ୍ଥିତ ରହିଛୁ। ଏଠାରେ ଲୋକଙ୍କ ସାଧାରଣତଃ ଅଭିଯୋଗ ରହିଛି କି ଏଇ ଗାଁକୁ ଯାତାୟାତ କରିବା ପାଇଁ ଲୋକଙ୍କର ରାସ୍ତାଟିଏ ନାହିଁ ଏବଂ ଏଇ ଗାଁରେ ଲୋକମାନେ ପାଇଁକା ହେଲେ ସାଧାରଣତଃ କାଦୁଅ ପଙ୍କ କାଦୁଅରେ ଯିବା ଆସିବା କରିବାକୁ ପଡ଼ୁଛି। ଆସନ୍ତୁ, ଆଜି ଆମେ ଏଇ ଗାଁରେ ଆପଣଙ୍କୁ ଆମେ ଦେଖାଇ ନେବୁ କିଭଳି ଭାବରେ ସାଧାରଣତଃ ଲୋକମାନେ ବସବାସ କରୁଛନ୍ତି ଏବଂ ଏ ଗାଁ ଲୋକଙ୍କ ଅଭିଯୋଗ କ'ଣ ରହୁଛି, ଆମେ ଆପଣଙ୍କୁ ବୁଲେଇ ନେବୁ।
ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଅନ୍ତର୍ଗତ ବାଲିଅନ୍ତା ପଞ୍ଚାୟତର ଧମିଲ ଗ୍ରାମରେ ଦୀର୍ଘଦିନ ହେବ ରାସ୍ତା ସମସ୍ୟା ଦେଖାଦେଇଛି। ଆପଣମାନେ ଦୃଶ୍ୟକୁ ଦେଖନ୍ତୁ, ଆପେ ଜାଣିପାରିବେ। ଏହି ଅଞ୍ଚଳରେ ପ୍ରାୟତଃ 200ରୁ 300 ଅନୁସୂଚିତ ଜନଜାତିର ଲୋକ ବସବାସ କରନ୍ତି। ସେମାନେ ପାଣି ଟୋପେ ପାଇଁ ମଧ୍ୟ ଏହି ପଙ୍କ କାଦୁଅରେ ଯିବା ଆସିବା କରୁଛନ୍ତି। ଏପରିକି ଯଦି କେହି ରୋଗରେ ଆକ୍ରାନ୍ତ ହୁଅନ୍ତି, ସେମାନଙ୍କୁ ରାସ୍ତା ପର୍ଯ୍ୟନ୍ତ ଟେକି ଟେକି ନେଇ ଆମ୍ବୁଲାନ୍ସ ଯୋଗେ ମେଡ଼ିକାଲକୁ ନେବାକୁ ପଡ଼ିଥାଏ। ତେବେ ସ୍ଥାନୀୟ ଲୋକଙ୍କ କହିବା କଥା ଯେ ଏଠାରେ ସରକାରୀ ରାସ୍ତା ଅଛି, କିନ୍ତୁ କିଛି ଅସାଧୁ ବ୍ୟକ୍ତି ଏହି ଜାଗାକୁ ନିଜ ଜାଗା କହି ଜୋର ଜବରଦସ୍ତ ମାଡ଼ି ବସିଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। କିନ୍ତୁ ଏ ଘଟଣାକୁ ଯଦି ବ୍ଲକ ପ୍ରଶାସନ ଓ ତହସିଲଦାର ନିଜ ଆଖି ଦୃଷ୍ଟିକୁ ନେଇ ଏଠାରେ ରାସ୍ତା ଖଣ୍ଡେ ନିର୍ମାଣ କରନ୍ତେ, ତେବେ ସ୍ଥାନୀୟ ଲୋକମାନେ ଉପକୃତ ହୋଇପାରନ୍ତେ।
ଆମ ସହିତ ଢମିଲ ଗ୍ରାମର ଜଣେ ଯୁବକ ଅଛନ୍ତି, ଯିଏକି ଜଣେ ସମାଜସେବୀ ଭାବେ ସୁପରିଚିତ। ଆସନ୍ତୁ, ତାଙ୍କର ବକ୍ତବ୍ୟ ନେବା, ସେ ଏ ବିଷୟରେ କ'ଣ କହୁଛନ୍ତି। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ବିଜୟ କୁମାର ଭୋଇ, ମୁଁ ଧମିଲା ଗ୍ରାମର ବାସିନ୍ଦା।
ଭାଇ, ଆପଣ ଏ ଯେଉଁ ଅଭିଯୋଗ ରହିଛି କି ଏ ଗାଁକୁ ରାସ୍ତା ନାହିଁ, ପଙ୍କ କାଦୁଅ ଲୋକମାନେ ଯାତାୟାତ କରୁଛନ୍ତି, ସାଧାରଣତଃ ବର୍ଷା ହେଲେ ଏ ଗାଁରେ ଆଣ୍ଠୁଏ ପାଣି ଜମା ହେଉଛି, ଏ ବିଷୟରେ ଆପଣ କ'ଣ କହିବେ?
ଏଇଟା ବଡ଼ ଦୁର୍ଭାଗ୍ୟ କଥା ଯେ ବାଲିଅନ୍ତା ବ୍ଲକର ବାଲିଅନ୍ତା ପଞ୍ଚାୟତର ଭୁବନେଶ୍ୱର ଉପକଣ୍ଠରେ ଏ ଗାଁଟି ଅବସ୍ଥିତ ଅଛି। କିନ୍ତୁ ଦୁର୍ଭାଗ୍ୟର କଥା, ଏଠି ସବୁ ପ୍ରକାର ସୁବିଧା ଥିଲେ ମଧ୍ୟ, ସରକାର ସ୍ତରର ବି ସୁବିଧା ଥିଲେ ମଧ୍ୟ, ଏଠି କିଛି ଅସାମାଜିକ ବ୍ୟକ୍ତି ଯେଉଁମାନେ, ଯେଉଁ ରାସ୍ତା କଥା ଆପଣ ଆଜି କହୁଛନ୍ତି, ଯେଉଁ ରାସ୍ତା ଉପରେ ଛିଡ଼ା ହେଇଛନ୍ତି, ଏ ରାସ୍ତା ଆମେ ପିଲାବେଳୁ ଦେଖିଛୁ। ଏ ରାସ୍ତା 20 ଫୁଟ ଚଉଡ଼ା ରାସ୍ତା ଥିଲା। କିନ୍ତୁ ଏଠି ଯେଉଁ ଚତୁଃପାର୍ଶ୍ୱରେ ଯେଉଁ ଅସାମାଜିକ ବ୍ୟକ୍ତିମାନେ ବସବାସ କରୁଛନ୍ତି, ଏମାନେ ନିଜର ଅକ୍ତିଆରକୁ ରାସ୍ତା ନେଇଯାଇଛନ୍ତି। ଏ କଥା ବାରମ୍ବାର ବିଭିନ୍ନ ସଂସ୍ଥାରୁ ବା ସରକାର ତରଫରୁ ବିଭିନ୍ନ ପ୍ରକାର ଲ୍ୟାଣ୍ଡ ଆସୁଛି ରାସ୍ତା ହେବା ପାଇଁ, ବାରମ୍ବାର ଫେରିକି ଯାଉଛି। ମୁଁ ଏଇଠି କହିବାକୁ ଚାହେଁ, ଯେତେବେଳେ ସରକାର ଲ୍ୟାଣ୍ଡ ଏଠୁ ଫେରିକି ଯାଉଛି, ମାନେ ସ୍ପଷ୍ଟ ସେଥିରୁ ଜଣାପଡ଼ୁଛି ଯେ ଏଠି ସ୍ଥାନୀୟ ତହସିଲଦାର ହୁଅନ୍ତୁ କିମ୍ବା ବିଡ଼ିଓ ହୁଅନ୍ତୁ, ତାଙ୍କ ଗୋଚରରେ ହିଁ ଏଇଟା ଅଛି ଯେ ଏଠି ଜବରଦଖଲକାରୀ ଅଛନ୍ତି ବୋଲି। କିନ୍ତୁ ସିଏ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି, ଯାହାଫଳରେ ଏଠି 5-7 ଘର ଅଛନ୍ତି ଯେଉଁମାନେ ତାଙ୍କର ମେଡ଼ିକାଲ କେସ୍ ହଉ କିମ୍ବା ଗମନାଗମନ ହଉ, ରାତି ଅଧ ତିନି ପହର ଯେକୌଣସି ଧନ୍ଦାରେ ଯିବା ଆସିବା କରିବାକୁ ହେଲେ ବହୁତ କାଦୁଅ ପଙ୍କରେ ନାଟୁପାଟୁ ହେବାକୁ ତାଙ୍କୁ ପଡ଼ୁଛି। ଛେଳି ଗୋରୁ ନେଲା ବେଳକୁ ବହୁତ କଷ୍ଟ ହେଉଛି। ତେଣୁ ଆମର ଦାବି ଏଇଆ ରହିବ ଗ୍ରାମବାସୀ ତରଫରୁ ଯେ ଏ କ୍ଷେତ୍ରରେ ପ୍ରଶାସନିକ ଅଧିକାରୀ, ସ୍ଥାନୀୟ ତହସିଲଦାର ହୁଅନ୍ତୁ କିମ୍ବା ବିଡ଼ିଓ ହୁଅନ୍ତୁ, କ'ଣ ପାଇଁ କି ଏ ରାସ୍ତା ହେଇପାରୁନି ତାର ବିହିତ ତଦାରଖ କରନ୍ତୁ ଏବଂ ଯେଉଁମାନେ ରାସ୍ତାକୁ ମାଡ଼ି ବସିକି ରଖିଛନ୍ତି ସେମାନଙ୍କୁ ଫାଇଣ୍ଡ ଆଉଟ୍ କରିକି ବାହାର କରାଯାଉ ଏବଂ ଆବଶ୍ୟକ ସ୍ଥଳେ ଏଠି ଡିମାର୍କେସନ କରିକି ରାସ୍ତା ବାହାର କରାଯାଉ, ଗ୍ରାମବାସୀ ଚିରଉପକୃତ ହେବେ।
ଧନ୍ୟବାଦ। ବର୍ତ୍ତମାନ ଆମ ସହିତ ସ୍ଥାନୀୟ ଜଣେ ମହିଷୀ ମହିଳା ଅଛନ୍ତି, ଯିଏକି ଜଣେ ବୃଦ୍ଧ ଅଛନ୍ତି। ଆସନ୍ତୁ, ତାଙ୍କଠୁ ପଚାରି ବୁଝିବା ତାଙ୍କର ଅଭିଯୋଗ କ'ଣ ରହୁଛି। ମାଉସୀ, ଆପଣଙ୍କ ନାଁଟା? ଯେ ଆପଣଙ୍କ ମାଉସୀ, ଯେଉଁ ରୋଡ଼ଟି ଖରାପ ହେଇଛି, କେତେ ବର୍ଷ ରହିଛି ଏବଂ ଏଥିପ୍ରତି ପ୍ରଶାସନ କ'ଣ ଦୃଷ୍ଟି ରହିଛି, ଆପଣ ଏ ବିଷୟରେ କ'ଣ କହିବେ?
କ'ଣ କହିବି? ହେଇଗଲାଣି 8-10 ବର୍ଷ ହେଲାଣି।
ଯେ ପ୍ରଶାସନ ତରଫରୁ କିଛି ପଦକ୍ଷେପ ନିଆଯାଇଛି କି?
ନାହିଁ, କିଛି ନାହିଁ।
ଯେ ଯଦି କାହାର ଦେହ ଖରାପ ହେଉଛି, ଏପଟେ ଯିବା ଆସିବା କେମିତି କରୁଛନ୍ତି?
ସେମିତି ପରା ଯିବା ହେଲେ ଟେକିକି ନେଉଛି।
ଯେ ଆପଣଙ୍କ ଦାବି କ'ଣ ରହିବ?
ମୋ ଦାବି ହେଉଛି, ରାସ୍ତାଟା କରନ୍ତୁ, ସୁବିଧା କରାଇବ। ରାସ୍ତା ଜାଗା ଯାହାର ଅଛି ସେ ଖସି ଯାଆନ୍ତୁ, ରାସ୍ତାଟା ରୋଡ଼ ରହୁ, ସମସ୍ତେ।
ସବୁଦିନ ଚଲାବୁଲା କରୁଛନ୍ତି?
ଆଜ୍ଞା।
କ'ଣ ଏ ରୋଡ କାମ ହଉନି?
ନାଇଁ, ସରପଞ୍ଚ ସମସ୍ତେ ଭୋଟ ନେଉଛନ୍ତି, କିନ୍ତୁ କ'ଣ ହଁ କରିଦିଅ ବୋଲି କେହି କରୁନାହାନ୍ତି। ଇଏ ଜାଗା କେହି ଛାଡ଼ୁନାହାନ୍ତି। ଜବରଦସ୍ତ ଦଖଲ କରିକି ରାଜସ୍ଥାନ ଅଛି ସେ କରିବାକୁ।
ଆପଣ ଏ ବିଷୟରେ କହିଥିଲେ କାହାକୁ?
ହଁ, ସରପଞ୍ଚ କୁହାହେଇଛି, ଏମଏଲଏ କୁହାହେଇଛି, ସମିତିଙ୍କୁ କୁହାହେଇଛି।
କ'ଣ ଜବାବ କ'ଣ ରହୁଛି ତାଙ୍କର?
ହଁ କହିଲେ, କହିଲେ ହଁ କରିଦେବୁ, କିନ୍ତୁ କେହି ଆସିନାହାନ୍ତି।
ଏ ପ୍ରାୟ କେତେ ବର୍ଷ ହେଲାଣି ଏକା ଇଏ ହେଇନି କାମ?
ପ୍ରାୟ 7-8 ବର୍ଷ ହେଲା।
ମାନେ ଏଇ ରୋଡରେ ଆପଣ ଯିବା ଆସିବା କରୁଛନ୍ତି? ସରକାର ପାଇଁ କ'ଣ ଅଭିଯୋଗ ଆପଣଙ୍କର ବର୍ତ୍ତମାନ ହେଲା?
ଆପଣଙ୍କ ଆମର ଅଭିଯୋଗ କ'ଣ, ପାଣି ଆଉ ରାସ୍ତା ଆଉ ଜାଗା ଦଖଲ ଆପଣ କରିବା ଆସନ୍ତୁ, ସେ ଯିଏ ଛାଡ଼ୁନାହାନ୍ତି ସେମାନଙ୍କୁ ହଟେଇକି ଆମକୁ ରାସ୍ତା ଦିଅନ୍ତୁ, ଆଉ କିଛି ନାହିଁ।
ଆପଣଙ୍କର ଏଇ ଯୋଉ
ଆପଣମାନେ ଦେଖିପାରୁଥିଲେ କିଭଳି ଭାବରେ ସାଧାରଣ ଲୋକମାନଙ୍କର ଅଭିଯୋଗ ରହିଛି କି କାଦୁଅ ପଙ୍କ ଯାତାୟାତ କରୁଛନ୍ତି। ଏହାକୁ ଆମେ ପ୍ରଶାସନ ଦୃଷ୍ଟିଗୋଚର କରୁ। ସାଧାରଣ ଲୋକମାନଙ୍କର ଅଭିଯୋଗ ରହୁଛି କି ଏଇ ଗାଁକୁ ଗୋଟେ ପକ୍କା ରାସ୍ତା କଲେ ସାଧାରଣ ଲୋକମାନେ ଉପକୃତ ହେବେ। ଖୋର୍ଦ୍ଧା ଜିଲ୍ଲାର ଗଗନ ଭୋଇଙ୍କ ସହ ଗୋଲେକ ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।